ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ଲିପି, ଲିପି ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବର୍ତ୍ତମାନ ପାଇଁ ରେସିପି ନେଇ ଆସିଛି ଭେଜିଟେବୁଲ୍ ପକୁଡ଼ି। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଦରକାର। ଆଳୁ, ଝୁଡ଼ଙ୍ଗ, ଗାଜର, କୋବି, ଶୁଖିଲା କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦାକୁ ଛେଚି ନେଇଛି, ସୁଜି, ଲୁଣ, ବେସନ ଓ ସୋଢ଼ା। ଚାଲନ୍ତୁ ବର୍ତ୍ତମାନ ଆମେ ସବୁ ତାକୁ ମିକ୍ସ କରି ଗୋଳେଇ ନେବା। ବର୍ତ୍ତମାନ ପାଇଁ ବେସନ ଦେଇଦେବା। କୋବି ପକାଇଦେବା, ଗାଜର ପକାଇଦେବା, କାଟି ରଖିଥିବା ଗାଜର, ଝୁଡ଼ଙ୍ଗ ପକାଇଦେବା, ଆଳୁ ପକାଇଦେବା, କାଟି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇଦେବା, କାଟି ରଖିଥିବା ପିଆଜକୁ ପକାଇଦେବା, ଶୁଖିଲା କାଟି ଛେଚା ଆମ୍ବ କଷିଆ ଅଦାକୁ ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ସୁଜି ଟିକେ ଆଡ଼୍ କରିଦେବା ଖିପ୍ସି ହେବା ଲାଗି। ବର୍ତ୍ତମାନ ଧୀରେ ଧୀରେ ଗୋଳେଇ ନେବା। ଧୀରେ ଧୀରେ ପାଣି ଦେଇ ଧୀରେ ଧୀରେ ଗୋଳେଇ ନେବା। ବର୍ତ୍ତମାନ ସୋଢ଼ା ପକାଇଦେବା, ଆଉ ଟିକେ ବେସନ ପକାଇଦେବା, ଯେହେତୁ ଟିକେ ବେସନ ଲାଗିନି। ଧୀରେ ଧୀରେ ଗୋଳେଇ ନେବା। ବର୍ତ୍ତମାନ ପାଇଁ ଗୋଳେଇକିନା 2ରୁ 3 ମିନିଟ୍ ରଖିଦେବା, ତାପରେ ଛାଣିନେବା। ବର୍ତ୍ତମାନ ପାଇଁ ଗ୍ୟାସ୍ ଅନ୍ କରିଦେବା, କଡ଼େଇ ବସାଇ ଦେଇଛି, ତେଲକୁ ଦେଇଦେବା। ବର୍ତ୍ତମାନ ପାଇଁ ଦେଖନ୍ତୁ ତେଲ ପୁରା ତାତିଗଲାଣି। ତାପରେ ଆମେ ଯେଉଁ ପକୁଡ଼ିକି ଗୋଳେଇ ରଖିଥିବାକୁ ବେସନକୁ ଛାଣି ନେବା। ଦେଖ, ଭଲ ଭାବେ ତାତିଗଲାଣି। ଏମିତି ଧୀରେ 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 ପକାଇଦେବା। ଧୀରେ ଧୀରେ ପକାଇଦେବା। ଏମିତି ଦେଖନ୍ତୁ, ଏମିତି ଧୀରେ ଧୀରେ ଗୋଳେଇ ନେବା। ବର୍ତ୍ତମାନ ଦେଖ, ଧୀରେ ଧୀରେ ଗୋଳେଇ ଦେବା। ଟିକେ କଲର୍ ହେଇ ଆସିଲେ କାଢ଼ି ନେବା। ବର୍ତ୍ତମାନ ପାଇଁ ଦେଖନ୍ତୁ ହେଇଗଲାଣି, ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ପୁରା କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ କାଢ଼ି ନେଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ପକୁଡ଼ି ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ପସନ୍ଦ ଆସିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ବାଏ।